ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel Odia blogger Aparajita. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଅଛନ୍ତି ନା, ବହୁତ ଭଲରେ ଥାଆନ୍ତୁ, କାରଣ ଜୀବନଟା ବହୁତ ଛୋଟ। ଏ ଛୋଟ ସମୟ ଭିତରେ ଆମକୁ ହସିବାକୁ ପଡ଼ିବ ଆଉ ହସେଇବାକୁ ବି ପଡ଼ିବ। ତ ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ଆସନ୍ତୁ। ଟାଇମ୍ ତ ପ୍ରାୟ 12ଟା ଏବଭ ହେଇଗଲାଣି, ମୋତେ ଭୋକ ଲାଗିଲାଣି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଲଞ୍ଚରେ ଆଜି କ'ଣ ଅଛି ଖାଇବା। ଲଞ୍ଚରେ ଅଛି ମୋର ପଖାଳ, ଆଉ ଏଠି ଅଛି ଆମର ଶାଗ, ବାଇଗଣ ଫାଳି ଫାଳି ଭାଜିଛି। ଏଠି ହେଉଛି ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ, କାଗଜ ଲେମ୍ବୁ ପକେଇ ଦଳିଛି। ଆସନ୍ତୁ ଆଗେ ଖାଇଦେବା, ତାପରେ କଥା ହେବା। ଆକ୍ଚୁଆଲି ମୁଁ ଗରମ କରିଥିଲି ଖାଇବା ପାଇଁ, କାହିଁକିନା ଏଇ ଯେଉଁ ଖରା ଯେତେ ଜୋର ହେଉଛି, ଖରାକୁ ଦେଖି ଇଚ୍ଛା ହେଉନି ଆଉ ଗରମ ଭାତ ଖାଇବାକୁ। ସେଥିପାଇଁ ରାନୀକୁ ଗରମ ଭାତ ଖୁଆଇକି ତାକୁ ସ୍କୁଲ ଛାଡ଼ିଦେଲି, ସେ ଗଲା। ମୁଁ ମୋର ସେଇ ଗରମ ଭାତରେ ପାଣି ପୁରେଇ ଦେଇ ପଖାଳ କରିଦେଲି ମୋର ଆଜି। ମୋତେ ବି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ମୋତେ ନୁହଁ, ମୋ ଓଡ଼ିଶାବାସୀଙ୍କୁ ବି ପଖାଳଟା ବହୁତ ପ୍ରିୟ। ତ ଆସନ୍ତୁ ଆଗେ ଖାଇଦେବା। ବାସି ପଖାଳଟା ବହୁତ ଟେଷ୍ଟ ଥାଏ, ସଜ ପଖାଳଟା ଏତେ ନୁହେଁ। ତଥାପି କ'ଣ କରିବା, ଖରା ଜୋର ହେଉଛି ନା, ଇଚ୍ଛା ହେଉନି ଜମା ଗରମ ଭାତ ଖାଇବାକୁ। ସାଙ୍ଗମାନେ, ଆଜି ତ ଗୁରୁବାର, ନନଭେଜ୍ ହେବନି କାହାର ବି ଘରେ। ତ ଆଜି କେଉଁମାନେ କ'ଣ କ'ଣ ଖାଇଛନ୍ତି, ପଖାଳ ହଉ କିମ୍ବା ଗରମ ହଉ, ଗରମରେ କ'ଣ କ'ଣ ଆଇଟମ୍, ପଖାଳରେ କ'ଣ କ'ଣ ଆଇଟମ୍ ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ତ ମୁଁ ଖାଇସାରେ ଆପଣଙ୍କ ସହିତ ପୁଣି କଥା ହେବି। ସାଙ୍ଗମାନେ, ମୋର ତ ଲଞ୍ଚ ଏବେ ସରିଗଲା। ମୁଁ ଯେହେତୁ ଏବେ ଏକୁଟିଆ ଘରେ, ତ ଭାବିଲି ଟିକେ ଯାଉ ଟିକେ ସଜବାଜ ହେଇଯିବି। ସଜ ହେଇକି ତାପରେ ଟିକେ ଇନଷ୍ଟା ରିଲ୍ସ ଦୁଇଟା ଖଣ୍ଡେ କରିଦେବି, ତାପରେ ଟିକେ ଶୋଇବି। ଆଉ ଆସନ୍ତୁ, ମୁଁ ଆଗେ ଟିକେ ସଜ ହେଇଯାଏ। ଆଇବ୍ରୋ ଲଗେଇଦେବା। ବେଶୀ ନୁହେଁ, ଖାଲି ହାଲକା ଟିକେ ସଜ ହେବି, କାରଣ ଇନଷ୍ଟାରେ ତ ଜାଣିଥିବେ, ଇଫେକ୍ଟ ଦେଇଦେଲେ ପୁରା ବିୟୁଟି ଭଳିଆ ଦେଖାହେବ, ଯିଏ ବି ହଉ। ତ ସେଥିପାଇଁ ହାଲକା ଆଉ ହାଲକା ଟିକେ ସଜ ହେବି। ଆଉ କେମିତି ଲେଖାଯାଉଛି ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ମେକଅପ୍ଟା ଆପଣଙ୍କୁ, ମାନେ ହାଲକା ମେକଅପ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ମୁଁ ଏବେ ଚାଲିଲି ଇନଷ୍ଟା ରିଲ୍ ପାଇଁ। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ। Bye bye.